ମୋତେ ଫିଲ୍ମର କାହାଣୀ ଭଲ ଲାଗିଥିଲା, ଫିଲ୍ମର ଟିମ୍ ଭଲ ଲାଗିଥିଲା। ଆମର ଅଶ୍ୱିନ ଯିଏ ଅଛନ୍ତି ଡାଇରେକ୍ଟର, JRM ଯିଏ ଅଛନ୍ତି ପ୍ରଡ୍ୟୁସର, ତ ମୋତେ ଜଣାଥିଲା କି ଯେ ଭଲ ଟିମ୍ ସହିତ ମୁଁ କାମ କରିବାକୁ ଯାଉଛି। କିନ୍ତୁ ଟିକେ ଡେଟ୍କୁ ନେଇକି ଇସ୍ୟୁଜ୍ ଥିଲା, ତ ମୋତେ ବି ଲାଗୁଥିଲା ଯେ ବୋଧହୁଏ ମୁଁ ଏ ସିନେମାଟି କରିପାରୁନାହିଁ। କିନ୍ତୁ ଫର୍ଚୁନେଟଲି ବଢ଼ିଆ ସେ ମ୍ୟାନେଜ୍ ହେଇଗଲା। ମୋ ଟିମ୍ ହିଁ ବଢ଼ିଆ ସେ ଆଡ଼ଜଷ୍ଟ କଲେ ଆଉ ତାପରେ ଫାଇନାଲି ସିନେମାଟି ହେଇଥିଲା।
ଓକେ, ଯେତେବେଳେ ଡେଲିଭରି ବୟ ସୁପର ହିଟ୍ ହେଲା, ଫିଲ୍ମଟି ହିଟ୍ ହେଇଥିଲା, ଏବେ ଡେଲିଭରି ବୟ 2 ରିଲିଜ୍ ହେବା ପାଇଁ ଯାଉଛି ଏବଂ ସେ ଆଶା ରହିଥିଲା କି ଡିରେକ୍ଟରଙ୍କର ଅର୍ଚିତାଙ୍କୁ ନେଲେ ଫିଲ୍ମ ଆହୁରି ହିଟ୍ ହବ?
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣ ପଚାରିଦେଲେ।
ଯେତେବେଳେ ଡେଲିଭରି ବୟ ଫାର୍ଷ୍ଟ ରିଲିଜ୍ ହୋଇଥିଲା, ଦର୍ଶକଙ୍କ ବେଶ ଆଦୃତି ପାଇଥିଲା, ଫିଲ୍ମଟି ହିଟ୍ ହେଇଥିଲା ଏବଂ ବର୍ତ୍ତମାନ ସମୟରେ ଡେଲିଭରି ବୟ 2 ଆସୁଛି। ଏହା ମଧ୍ୟ ଏକ କ୍ରାଇମ୍ ଥ୍ରିଲର ଫିଲ୍ମ, ଅର୍ଥାତ୍ ଓଡ଼ିଶାର ଦର୍ଶକଙ୍କୁ କ୍ରାଇମ୍ ଥ୍ରିଲର ଫିଲ୍ମ ପସନ୍ଦ ଆସୁଛି?
ମୋତେ ଲାଗୁଛି ଏଇଟା ତ ପସନ୍ଦ ଆସିବ। ଆଉ ଯେମିତି କହିଲେ, ପ୍ରଥମ ଫିଲ୍ମ ଯେଉଁଟା ଡେଲିଭରି ବୟର, ସେଟା ସେଇ ସମୟ ରିଲିଜ୍ ହେଇଥିଲା ଯେଉଁ ସମୟରେ କି ଆକ୍ଚୁଆଲି ଅଡ଼ିଏନ୍ସ ମାନଙ୍କର ଫ୍ଲୋ ଏତେ ନଥିଲା ହଲ୍ରେ। ସେଇ ସମୟରେ ବି ଦର୍ଶକମାନେ ଗୋଟେ ଭରସାର ସହିତ ସେ ସିନେମାଟିକୁ ଦେଖିଥିଲେ। ସେଇ ସିନେମାଟା ବି ମୁଁ କହିବିନି ଯେ ଗୋଟେ ଚିରାଚରିତ ଲଭ୍ ଷ୍ଟୋରି ଥିଲା। Probably that was the reason ଯେଉଁଥିପାଇଁ କି ଅଡ଼ିଏନ୍ସ ମାନଙ୍କ ଏତେ ଗୋଟେ ଆକ୍ସେପ୍ଟାନ୍ସ ମିଳିଲା। ତେଣୁ ଯେଉଁଥିପାଇଁ ଯେତେବେଳେ ମୋତେ ଏଇ ଫିଲ୍ମର ଅଫର୍ ଆସିଲା, ସେତେବେଳେ ମୁଁ ଯାଇକି ହଲ୍ରେ ଦେଖିଥିଲି ସିନେମା, ମୋତେ ଭଲ ଲାଗିଥିଲା। କିନ୍ତୁ ମୁଁ ବି ଅବଭିୟସଲି କେବେ ଭାବିନଥିଲି ଯେ ଆଗକୁ ତାର ପାର୍ଟ 2 ବି ଆସିବ ଆଣ୍ଡ ମୋତେ ଏଇଟା ବି କେବେ ଅଫର୍ କରାଯିବ। କିନ୍ତୁ ଯେତେବେଳେ ପ୍ରୋଜେକ୍ଟ ପ୍ଲାନ୍ ହେଲା, ସେତେବେଳେ ଭଲ ଲାଗିଲା, କାହିଁକିନା ମୋତେ ଫର୍ଷ୍ଟ ଫିଲ୍ମଟା ମୋତେ ନିଜକୁ ଗୋଟେ ଓଡ଼ିଆ ଅଡ଼ିଏନ୍ସ ହିସାବରେ ମୋତେ ଲାଗିଥିଲା କି ଯେ ଏଇଭଳିଆ ସିନେମା ହେବା ଦରକାର। ତେଣୁ ଯେତେବେଳେ ମୋତେ ଏଇ ଅଫର୍ଟି ଆସିଲା, I said Yes. ତେଣୁ
ଓକେ, ଯେତେବେଳେ ପ୍ରଥମେ ଆପଣଙ୍କୁ ଅଫର ଆସିଲା, ଯେତେବେଳେ ପ୍ରଥମେ ଆପଣଙ୍କୁ ସ୍କ୍ରିପ୍ଟ ଶୁଣାଗଲା, ସେ ସମୟରେ ରିଆକ୍ସନ୍ ଆପଣ କ'ଣ ଥିଲା? ଶୁଣୁ ଶୁଣୁ ଆପଣ କହିଥିଲେ ୟେସ୍, ମୁଁ କରିବି ଫିଲ୍ମ?
ନାଇଁ, ସେତେବେଳେ ଟିକେ ଡେଟ୍ର ଇସ୍ୟୁଜ୍ ଥିଲା। ଦୋ ମୋତେ ଫିଲ୍ମର କାହାଣୀ ଭଲ ଲାଗିଥିଲା, ଫିଲ୍ମର ଟିମ୍ ଭଲ ଲାଗିଥିଲା, ଆମର ଅଶ୍ୱିନ ଯିଏ ଅଛନ୍ତି ଡାଇରେକ୍ଟର, JRM ଯିଏ ଅଛନ୍ତି ପ୍ରଡ୍ୟୁସର, ତ ମୋତେ ଜଣାଥିଲା କି ଯେ ଭଲ ଟିମ୍ ସହିତ ମୁଁ କାମ କରିବାକୁ ଯାଉଛି। କିନ୍ତୁ ଟିକେ ଡେଟ୍କୁ ନେଇକି ଇସ୍ୟୁଜ୍ ଥିଲା, ତ ମୋତେ ବି ଲାଗୁଥିଲା ଯେ ବୋଧହୁଏ ମୁଁ ଏ ସିନେମାଟି କରିପାରୁନାହିଁ। କିନ୍ତୁ ଫର୍ଚୁନେଟଲି ବଢ଼ିଆ ସେ ମ୍ୟାନେଜ୍ ହେଇଗଲା। ମୋ ଟିମ୍ ହିଁ ବଢ଼ିଆ ସେ ଆଡ଼ଜଷ୍ଟ କଲେ ଆଉ ତାପରେ ଫାଇନାଲି ସିନେମାଟି ହେଇଥିଲା।
ଓକେ, ଅର୍ଚିତା, ମୋତେ କୁହନ୍ତୁ ଫିଲ୍ମର ସୁଟିଂ ସେଟ୍ର ମସ୍ତି, କାରଣ ମଲ୍ଟି ଷ୍ଟାରକାଷ୍ଟ ଫିଲ୍ମ ଏବଂ ମଲ୍ଟି ଷ୍ଟାରକାଷ୍ଟ ଫିଲ୍ମ ଯେତେବେଳେ ହେଇଥାଏ, ସୁଟିଂ ସେଟ୍ରେ ମସ୍ତି ଖୁବ୍ ଧୁମ୍ ହେଇଥାଏ। କେମିତି ଥିଲା ମସ୍ତି?
ଆକ୍ଚୁଆଲି ଇନିସିଆଲି ମାନେ ଏତେ ସବୁ ଆର୍ଟିଷ୍ଟ ମାନେ ଖୋଲିକି କାହା ସହିତ କେହି ମିଶି ପାରୁନଥିଲେ, କିନ୍ତୁ ୱିଥ୍ ଟାଇମ୍ ସମସ୍ତଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗଟେ ହେଲା। ଆଉ ଯଦିଓ this is a multi star film, but most of the ଆର୍ଟିଷ୍ଟଙ୍କ ସହିତ ମୁଁ ଆଗରୁ କାମ କରିନଥିଲି। ତେଣୁ ଆଉ ମୁଁ ବି ଟିକେ ଏତେ ଇଜିଲି ମିଶି ପାରେନି। ତେଣୁ ସାମ୍ନା ତରଫରୁ ବି ସେମିତି ଗୋଟେ ଆସେ ନା, ଅବଭିୟସଲି ଯଦି ମୁଁ କଥା ହେଇପାରୁନି ତ ସାମ୍ନା ଲୋକ କେମିତି କଥା ହେବ? ତେଣୁ କିନ୍ତୁ ଟୁୱାର୍ଡସ୍ ଏଣ୍ଡ ଏତେ ମଜା ସମସ୍ତେ କରୁଥିଲେ। ଗୋଟେ ଗୋଟେ ସିରିୟସ୍ ସିନ୍ ଥିଲା, ମାନେ କେବଳ ମାନେ ଡାଇରେକ୍ଟର ବହୁତ ଥର ରାଗିଛନ୍ତି ବି ଆଉ ଖାଲି ଅଶ୍ୱିନ ସେ ରାଗିଛନ୍ତି ବି।
କି ଅଶ୍ୱିନୀ?
ଆଉ ଖାଲି ଆକ୍ସନ୍ କହିବେ, ଆମେ ସବୁ ସିରିୟସ୍ ଆକ୍ଟିଂ କରିଦେବୁ, ତ ମୋମେଣ୍ଟ କଟ୍ କହିବେ କିଏ କୁଆଡ଼େ, ମାନେ କେହି ମାନେ ଆଉ ମୁଡ଼ରେ ନଥିବେ। କିନ୍ତୁ ଦ ବେଷ୍ଟ ପାର୍ଟ is ମାନେ ସମସ୍ତେ ଏତେ ପ୍ରଫେସନାଲ, ମାନେ ଯେତେ ହସୁଥିଲେ, ଯେତେ ମଜା କରୁଥିଲେ ବି, ତା ଭିତରେ ବି ଏତେ ସିରିୟସ୍ ସିନ୍ସ ବାହାରିଛି। ମାନେ ମୁଁ ଯେତେବେଳେ ଡବିଂ ବି କରୁଥିଲି, ସେତେବେଳେ ମୁଁ ଦେଖି ଭାବୁଥିଲି ଯେ ଏଇଟା ସେଇ ସିନ୍ ଯେଉଁ ଟାଇମ୍ରେ ଆମେ ଏଇ ମଜା କରୁଥିଲୁ and that scene has come out really well, କି ମାନେ ଯେଉଁ କହନ୍ତି ଗୁଜବମ୍ସ ଆସିଯିବ, ରୋମ ଟାଙ୍କୁରି ଯିବ, ସେଇଭଳିଆ ସିନ୍ସ। କିନ୍ତୁ ଯେତେବେଳେ ଗୋଟେ ଭଲ କମ୍ଫର୍ଟ ଜୋନ୍ରେ କାମ କରିବାକୁ ମୌକା ମିଳେ ନା, ତେଣୁ ଏଇଟା ସବୁବେଳେ ଥାଏ। ଆଣ୍ଡ ମୋତେ ଲାଗେ ଗୋଟେ ଆର୍ଟିଷ୍ଟକୁ ବହୁତ ରିଲାକ୍ସ ହେଇକି କାମ କରିବା ପାଇଁ କି ଗୋଟେ ମାନେ ଭଲ ଲାଗେ if you have a good time.
ଯେତେବେଳେ ଡେଲିଭରି ବୟ ସୁପର ହିଟ୍ ହେଲା, ଫିଲ୍ମଟି ହିଟ୍ ହେଇଥିଲା, ଏବେ ଡେଲିଭରି ବୟ 2 ରିଲିଜ୍ ହେବା ପାଇଁ ଯାଉଛି ଏବଂ ସେ ଆଶା ରହିଥିଲା କି ଡିରେକ୍ଟରଙ୍କର ଅର୍ଚିତାଙ୍କୁ ନେଲେ ଫିଲ୍ମ ଆହୁରି ହିଟ୍ ହବ?
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣ ପଚାରିଦେଲେ। କିନ୍ତୁ ବେଳେବେଳେ ଖୁସି ଲାଗେ ଯେ ସମସ୍ତଙ୍କ ଗୋଟେ ଭରସା ଅଛି ଯେ ଗୋଟେ ଭଲ ଆର୍ଟିଷ୍ଟକୁ ନେଲେ ଆମ କାମଟି ଭଲ ହେବ। ତେଣୁ ବୋଧହୁଏ ସେଇଟା ଗୋଟେ ରିଜନ୍ ହେଇଥାଇପାରେ। କିନ୍ତୁ ମୁଁ ତ କହିବି ମୋତେ ଗୋଟେ ଭଲ ଟିମ୍ ମିଳିଛି, ମୋତେ ଗୋଟେ ଭଲ ଡିରେକ୍ଟର ମିଳିଛନ୍ତି, ଭଲ ଟିମ୍ ମିଳିଛି, ତେଣୁ I am happy.
Okay, Archita, ଆପଣଙ୍କ ପାଇଁ 2025 ଟିକେ ବେଶୀ ଲକି। ଏକଥା ମୁଁ ଏଥିପାଇଁ କହୁଛି କାରଣ ପ୍ରଥମେ ପାଦେ ଆକାଶ ରିଲିଜ୍ ହେଲା, ତାହା ସୁପର ଡୁପର ହିଟ୍। ପରବର୍ତ୍ତୀ ସମୟରେ ବୋଉ ବୁଟୁ ଭୂତ 18 କୋଟି ଟଙ୍କା ଇନକମ୍ କଲା ଓଡ଼ିଶାରୁ। ଏ ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ଡେଲିଭରି ବୟ 2, ଅର୍ଥାତ୍ ଇଏ 20 କୋଟି କ୍ଲବରେ ବି ସାମିଲ ହେଇପାରେ, ସେ ସମ୍ଭାବନା ମଧ୍ୟ ରହୁଛି ଅର୍ଚିତା।
ମାନେ ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଯାଉଛି, ବହୁତ ଭଲ ପାଇବା ମିଳୁଛି। ଏଇଟା ମୁଁ ମୋର ଅଡ଼ିଏନ୍ସ ମାନଙ୍କୁ ହିଁ କ୍ରେଡ଼ିଟ୍ ଦେବି ଯେ ପାଦେ ଆକାଶରେ ଆକ୍ଚୁଆଲି ଗୋଟେ ଷ୍ଟ୍ରଗଲ୍ ଥିଲା, କାରଣ 2 ବର୍ଷ ତଳେ ଆମେ ସୁଟ୍ କରିଥିଲୁ। ଯେତେବେଳେ କି ମୁଁ କହୁଥିଲି ଡେଲିଭରି ବୟ ଯେତେବେଳେ ଫାର୍ଷ୍ଟ ପାର୍ଟ ରିଲିଜ୍ ହେଇଥିଲା, ସେତେବେଳେ ଏତେ ଫ୍ଲୋ ନଥିଲା, ଯେଉଁଥିପାଇଁ କି ଆମେ ସେଇ ସିନେମା କଲାବେଳକୁ ଆମେ ବହୁତ ଷ୍ଟ୍ରଗଲ୍ ଦେଇକି ଗତି କରିଥିଲୁ। ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ଏଇଟା ତ ମୁଁ କହିବି multi star cast film, we have so many things in the film, କିନ୍ତୁ ସେଇ ଫିଲ୍ମଟା ସେଟା ସେମିତି ନଥିଲା। ଷ୍ଟିଲ୍ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, 50 ଡେଜ୍ ରନ୍ ହେଇଛି ଥିଏଟରରେ, ଆଣ୍ଡ ତାପରେ ବୋଉ ବୁଟୁ ଭୂତର ଏତେ ବଡ଼ ସକ୍ସେସ୍। ତେଣୁ ବହୁତ ହୋପଫୁଲ୍ ଡେଲିଭରି ବୟକୁ ନେଇକି। ଆଣ୍ଡ ତା ଭିତରେ ଅନନ୍ତା ବି, ଯେଉଁଥିରେ କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜ୍ ଅ ପ୍ରଡ୍ୟୁସର ବି ଆସିଲି। ତେଣୁ ମାନେ ମୋତେ ଲାଗୁଛି ଯେଉଁ ଯେଉଁ ଫିଲ୍ମ ସହିତ ମୁଁ ଟିକେ ଲିଙ୍କଡ ଅଛି, I feel very lucky ଯେ ସବୁ ସିନେମାକୁ ବହୁତ ବହୁତ ଆପଣେଇଛନ୍ତି ସମସ୍ତେ।
ଓକେ।